ଜିନ୍ଦାବାଦ। ଶିକ୍ଷକ ଜିନ୍ଦାବାଦ। Long live, long live, OJETA long live. ସମସ୍ତଙ୍କୁ ସେଇ କଥା ଯେ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଆମେ ଯାଇଥିଲୁ। ଗଣଶିକ୍ଷା ମନ୍ତ୍ରୀ ଏହି ପ୍ରତିଶ୍ରୁତି ଦେଲେ ଯେ ଆପଣଙ୍କର ଖୁବ୍ ଶୀଘ୍ର ଗୋଟେ ଡିକ୍ଲାରେସନ ହବ, ଯୋଉଟାକି ଉପର ଲେଭେଲରୁ ହବ। ଆମର ଗୋଟିଏ ମତାମତ ଥିଲା ତାଙ୍କୁ ଯେ ଯୋଉ ପ୍ରତିଶ୍ରୁତି ଆପଣ ଦେଉଛନ୍ତି ବକ୍ତବ୍ୟ ଭାବରେ, ସେଇଟାକୁ ଓଜେଟା ଗ୍ରହଣ କରୁନାହିଁ, ସେଇଟାକୁ ଆପଣ ଲିଖିତ ଭାବରେ ଦିଅନ୍ତୁ। ତେଣୁ ସିଏ ଗୋଟିଏ କଥା କହିଲେ ଯେ ଲିଖିତ ଭାବରେ ମୁଁ ଦେଇପାରିବି ନାହିଁ। ତେଣୁକରି 26 ତାରିଖରେ ଆମେ ଚିଫ୍ ସେକ୍ରେଟାରୀ ସାର୍ଙ୍କ ସହିତ ମିଶିଥିଲୁ। ଚିଫ୍ ସେକ୍ରେଟାରୀଙ୍କର କଥା ଅନୁସାରେ 7 ଦିନ ସେ ଆମକୁ କହିଥିଲେ। ଯୋଉ ତାରିଖ ଇଂରେଜୀ 2 ତାରିଖରେ ଆମେ ତାକୁ କହିଥିଲୁ ଯେ ସାର୍, 2 ତାରିଖ ଅଛି, ଚିଫ୍ ସେକ୍ରେଟାରୀ ଆମକୁ କହିଥିଲେ। ତେଣୁକରି ଆପଣ ଯଦିଓ କହୁଛନ୍ତି ଯେ ଆପଣଙ୍କର 100% ବଢ଼ିବ, ତାହେଲେ ନିଶ୍ଚିତ ଭାବରେ ଏଇଟା ଅଫିସିଆଲି ମଧ୍ୟ ନ୍ୟୁଜ୍ ହେଇଥିବ। ତେଣୁକରି ଆମର ଯୋଉ ପ୍ରଭାତ ସାର୍ ଅଛନ୍ତି, ଆପଣମାନେ ଜାଣିଥିବେ ଯେ କଣ୍ଟ୍ରାକ୍ଚୁଆଲ ମହାସଂଘର ସାର୍ ଅଛନ୍ତି, ସେ ମଧ୍ୟ କୌଣସି ରାଲି ନ କରି ମଧ୍ୟ ସକ୍ସେସ୍ ପାଇଛନ୍ତି। ଆଉଟସୋର୍ସିଂରେ ଆଉ ଯୋଉ ଆମର ବିଜୟମାନେ ସାର୍, ସେଇମାନଙ୍କ ସହିତ ମଧ୍ୟ ଆମେ ନଅତାଲାକୁ ଯାଇକି ଆଲୋଚନା କରିଛୁ। ଆଲୋଚନା ପରେ ଗୋଟିଏ ନିଷ୍କର୍ଷରେ ପହଞ୍ଚିଲୁ ଯେ କୌଣସି ଲିଖିତ ପ୍ରତିଶ୍ରୁତି ବିନା ଓଜେଟା ଘୁଞ୍ଚିବ ନାହିଁ। କୌଣସି ଲିଖିତ ପ୍ରତିଶ୍ରୁତି ବିନା ଓଜେଟା ଉଚିତ ଭାବେ ଘୁଞ୍ଚିବ ନାହିଁ। ଗତକାଲି ରାତିରେ ମଧ୍ୟ ରହିନଥିଲେ, ଆଜି ରାତି ମଧ୍ୟ ରହିବ। ସମସ୍ତେ ରହିବ। ଯେଉଁମାନେ ବି ଲଜ୍ ନେଇଛନ୍ତି, ଆପଣ ଛାଡ଼ି ଦିଅନ୍ତୁ। ଯୋଉଠି ବି ଅଛନ୍ତି, ରାଜରାସ୍ତାରେ ଶୁଅନ୍ତୁ। ଅକ୍ଷୟ ସାର୍, ଆମେ ଶୋଇଥିଲୁ, ଆପଣମାନେ ବି ଶୁଅନ୍ତୁ। ଯୋଉ କେତେ ଦିନ ଆପଣମାନେ ବସି ବସି ଟଙ୍କା କରିବେ? ଆଉ ସମସ୍ତେ ବିଶେଷ ସୂତ୍ରରୁ ଆମେ ପାଉଛୁ, ଯୋଉ ସରକାର ପାଖକୁ ଆମେ ଯିବା ପାଇଁ ପରିଶ୍ରମ କରିବାକୁ ପଡୁଛି, ସରକାର ନିଜେ ଆସୁଛନ୍ତି ସେମାନଙ୍କର ଦାବି ପୂରଣ ପାଇଁ। ତେଣୁକରି ଆମେ ଆମର ପାୱାର ଦେଖେଇବାର ଅଛି। ସେ ପର୍ଯ୍ୟନ୍ତ ଆମେ ଏଠି ବସିବା। ସରକାରଙ୍କୁ ଆମେ ଚେତାଇ ଦଉଛୁ ଯେ ଆମେ ଉଠୁନାହୁଁ ଯେ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି। ତେଣୁକରି ଆଜି ଅକ୍ଷୟ ସାର୍ ଯୋଉ କାମରେ ଜଣେ ଭାଇ କହୁଥିଲେ, ପ୍ରଭାତ ସାର୍ଙ୍କର ନେତୃତ୍ୱରେ ଚିଫ୍ ସେକ୍ରେଟାରୀ, 5ଟି ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ପ୍ରଣବ ପ୍ରକାଶ ସାର୍ ଏବଂ ଚିଫ୍ ମିନିଷ୍ଟର, ଏହି ସମସ୍ତଙ୍କୁ ଆମେ ଗୋଟେ ଲେଟର ଦେଇଦେଇଛୁ। ଯଦି ଆପଣ ଲିଖିତ ଭାବରେ ଦିଅନ୍ତି ଯେ ଆପଣଙ୍କର ଦାବି ଏତିକି ଦିନରେ ପୂରଣ ହେବ, ତାହେଲେ ଆମେ ଆମର ଯିବୁ। କିନ୍ତୁ ସେତିକି ଦିନ ଭିତରେ ଯଦି ଆମର ପୂରଣ ନ ହୁଏ, ଓଜେଟା ସେମ୍ 8000 ଶିକ୍ଷକ ନେଇକି ପୁଣି ଗଣଧାରଣା।